ଦେଖନ୍ତୁ, ଆଉ ଆମେ ମାନେ ଚାଷବାସ ତ ଆମର କିଛି ନାହିଁ। ଆମେ ଯାହା ଝୁଡ଼ୁଙ୍ଗ ଚାଷ କରିକି ଆମେ ବଞ୍ଚୁଥିଲୁ, ବଞ୍ଚୁଛୁ। ଆଉ ସେ ଝୁଡ଼ୁଙ୍ଗ ବିକିକି କିଛି ପଇସା ପାଇକି ମଧ୍ୟ ବଞ୍ଚୁଥିଲୁ, ଆଉ ସେ ଡାଲି କରି ମଧ୍ୟ ଆମେ କିଛି ବଞ୍ଚୁଥିଲୁ। ଏ ଯେତେବେଳେ ବର୍ଷା ବାତ୍ୟା ପଳେଇ ଆଇଲା, 3-4 ଦିନ ଧରିକି ରହିଲା। ରହିଲା ପରେ ସବୁ ଜିନିଷ ସବୁ ନଷ୍ଟ ହେଇଗଲା, ଝୁଡ଼ୁଙ୍ଗ ସବୁ ନଷ୍ଟ ହେଲା। ଆଉ ସେମିତି ହେଇକି ଆମେ କେମିତି ବଞ୍ଚିବୁ, ଆମର ମଧ୍ୟ ଟିକେ ଦୁଃଖିତ ଲାଗୁଛି। ଆଉ ଅବଶ୍ୟ ସରକାର ଲ୍ୟାମ୍ପରେ ଚାଉଳ 5 କିଲୋ ସିନା ଦେଉଛନ୍ତି, ଆଉ କିଛି ପଇସା ଦେବେ ନା ଆଉ କ'ଣ ଡାଲି ଦେଉଛନ୍ତି କି? ସେମିତି ହେଇକି ଆମେ ବହୁତ ଦୁଃଖରେ ଅଛୁ। ଆଉ ପ୍ରାୟ ଲୋକ ତ ଆମେ ଯେତେ ଜଣ ଏଠି ବସବାସ କରୁଛୁ, ସମସ୍ତେ ଆମେ ଝୁଡ଼ୁଙ୍ଗ ଚାଷକୁ ଆମେ ଆଉ ଆଶା କରି ଆମେ ବଞ୍ଚୁଥିଲୁ। ଆଉ ସେଥିପାଇଁ ଆମର ସବୁ ନଷ୍ଟ ହେଇଗଲା। ସେଥିପାଇଁ ଆମେ ସରକାରକୁ ମୁଁ ଅନୁରୋଧ କରୁଛି ଯେ ଯାହାର ଯାହାର ନଷ୍ଟ ହେଇଛି, ସେମାନଙ୍କୁ ଚିହ୍ନଟ କରି କିଛି କିଛି ସାହାଯ୍ୟ କଲେ ଆଉ ଆମର ଗରିବ ଲୋକ କିଛି ଉପକାର ପାଇଥାନ୍ତେ। ମୁଁ ପ୍ରାୟ 8-9 ଏକର ଖଣ୍ଡେ ଜମିରେ ଚାଷ କରିଥିଲି, ମୋର ସବୁ ନଷ୍ଟ ହେଇଯାଇଛି। ଆଉ ସେଥିପାଇଁ ବୋଲିକି ମୁଁ ସରକାରକୁ ନିବେଦନ କିମ୍ବା ଅନୁରୋଧ କରୁଛି, ଏଇଟା ନଷ୍ଟ ହେବା ଲୋକମାନଙ୍କୁ କିଛି ଚିହ୍ନଟ କରିକି କିଛି କିଛି ପଇସା ଯଦି ସାହାଯ୍ୟ କଲେ ଆଉ ସେମାନେ ଉପକାର ପାଇବେ ବୋଲି ମୁଁ ସରକାରକୁ ଜଣାଉଛି। ମୋର ନାଁ କଟନା ମୁଠାମାଝି, ଆଉ ମୋର ଗ୍ରାମ ଆଡିଗୁଡ଼ି, ଆଉ ମୋର 2 ନମ୍ବର ୱାର୍ଡ଼ କୁହିଗୁଡ଼ା, ଆଉ ମୋର ପଞ୍ଚାୟତ ବ୍ରାହ୍ମଣୀଗାଁ, ବ୍ଲକ ଦାରିଙ୍ଗବାଡ଼ି।
ମୋ ନାଁ ହେଉଛି ମିଲିମା ପ୍ରଧାନ। ମୋର ଗ୍ରାମ ହେଉଛି ଆଡିଗୁଡ଼ି, ଆଉ ପଞ୍ଚାୟତ ହେଉଛି ବ୍ରାହ୍ମଣୀଗାଁ, ବ୍ଲକ ହେଉଛି ଦାରିଙ୍ଗବାଡ଼ି। ତ 27 ତାରିଖରେ ବନ୍ତାନନକୁ ବାତ୍ୟା, 3-4 ଦିନ ହେଲା ଯୋଡ଼ି ବର୍ଷା ଲାଗିକି ରହିଲା। ଆମ ଗରିବ ଲୋକ ଆଉ ଡାଲି କିଣିକି ଖାଇବା ପାଇଁ ପଇସା ନାହିଁ। ବଜାରରେ ତ 120 ଟଙ୍କା ହେଉଛି ଡାଲି, ଆଉ କେମିତି ଆମେ କିଣିକି ଖାଇବୁ? ସେଥିପାଇଁ ଆମେ 7 ଏକର ଜମିରେ ଝୁଡ଼ୁଙ୍ଗ ଚାଷ କରିଥିଲୁ। ଡାଲି ସବୁ ନଷ୍ଟ ହେଲା। ଆମେ ଡାଲି କିଣିକି ପାଇବୁ କି? ଝୁଡ଼ୁଙ୍ଗ ଚାଷ କରିଥିଲୁ, ଝୁଡ଼ୁଙ୍ଗ ସବୁ ଆଜ୍ଞା ଦେଖନ୍ତୁ, ଏଟା କ'ଣ ଡାଲି ହବ କି? ଏଟା ସବୁ ଫୁଚକା ହେଇଗଲା। ଏଟା କ'ଣ ଡାଲି ହେବ କି? ଆମେ କେମିତି ଚଳିବୁ? ଝୁଡ଼ୁଙ୍ଗ ନଷ୍ଟ ହେଇଗଲା, ଆଉ ଏଟା କ'ଣ ଡାଲି ହବ କି? ହବ କି ଖାଇବାକୁ ପିଇବାକୁ ଆଉ କ'ଣ କରିବାକୁ? ସେଇଟା ପାଇଁ ଆମ ସରକାରକୁ ସାହାଯ୍ୟ କରନ୍ତୁ କହିକି ଆମେ କହୁଛୁ।
ମୋ ନାଁ ଅନାମ ଚନ୍ଦ୍ର ପ୍ରଧାନ, ଆଉ 2 ନମ୍ବର ୱାର୍ଡ଼, ଗ୍ରାମ ଆଡିଗୁଡ଼ି, ଗ୍ରାମ ପଞ୍ଚାୟତ ବ୍ରାହ୍ମଣୀଗାଁ, ବ୍ଲକ ଦାରିଙ୍ଗବାଡ଼ି। ଆମ ଜଣେ ଚାଷୀ। ଆଉ ଦୁଃଖର ବିଷୟ, ଆମେ ତ ଗରିବ ଲୋକ, ଡାଲି କିଣିବା ପାଇଁ ପଇସା ନାହିଁ। ଏଥିରେ ଆମେ ଚଳି ଆସୁଥିଲୁ। କିନ୍ତୁ ଏ ମୋନ୍ଥା ନାମକ ବାତ୍ୟା ଯେତେବେଳେ ହେଇଗଲା, 2-3 ଦିନ ଯେତିକି ଫସଲ କରିଥିଲି 7-8 ଏକର ସବୁ ଧୋଇ ନେଇଗଲା। ଯଦ୍ୱାରା କି ଆପଣ ଦେଖନ୍ତୁ ଆଜ୍ଞା, ଝୁଡ଼ୁଙ୍ଗଟା ଯେଉଁ ପରିସ୍ଥିତି ହେଇଯାଇଛି, ଏଥିରେ ଡାଲି ହେବ କି? ଆଉ ସରକାର ସିନା ଆମକୁ 5 କିଲୋ ଚାଉଳ ରାସନ କାର୍ଡ଼ ଦେଉଛନ୍ତି, ସେଥିରେ ଯଥେଷ୍ଟ କି? ଏଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି କି ଆଜ୍ଞା, ଯେଉଁ କ୍ଷୟକ୍ଷତି ହେଇଛି ଝୁଡ଼ୁଙ୍ଗ ଆଉ ମକା, ଧାନ, ଏଥିରେ ସରକାର ଗରିବ ନିରୀହ ଲୋକମାନଙ୍କୁ କିଛି ବି ଦୃଷ୍ଟି ରଖନ୍ତା, ଆଉ ସେଇଟା ସମସ୍ତଙ୍କ ପାଇଁ ଉପକାର ହେଇଥାନ୍ତା। ଏହା ମୁଁ
ମୋ ନାଁ ହେଉଛି ରବି ମୁଠାମାଝି, ଆଉ ଗାଁ ହେଉଛି ଆଡିଗୁଡ଼ି। ଆଉ ଏଠି ତ ଆମର କ'ଣ ଆଉ ଅନ୍ୟ ଚାଷ କିଛି ହେଉନାହିଁ, ଯାହା ହେଉଛି ଝୁଡ଼ୁଙ୍ଗ ଆଉ ମକା ଚାଷ ତ ଏତେ ନାହିଁ। ଆଉ ଝୁଡ଼ୁଙ୍ଗ ଚାଷର ସବୁ ଏ କ୍ଷୟକ୍ଷତି ପୁରା ବନ୍ୟା ବାତ୍ୟା ହେଇକି ପୁରା ଗଜା ହେଇଗଲା। ଏମିତି ହେଇକି ଆମେ ସେଇଟା ଡାଲି ବି କରୁଥିଲୁ, ଆଉ କେତେ ବି ବଳକା ହେଲେ ବିକାବିକି କରୁଥିଲୁ। ଆଉ ଏମିତି ହେଇକି ଆମର ସରକାର ଟିକେ ଏଠି ଆମକୁ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।
ହେଉଛି ପ୍ରଧାନ ମୁଠାମାଝି। ମୋର ଗାଁ ହେଉଛି ଆଦିଗୁଡ଼ି। ଆଉ ମୁଁ ଏ 3-4 ଏକରରେ ଝୁଡ଼ୁଙ୍ଗ ଲଗେଇଥିଲି। ଝୁଡ଼ୁଙ୍ଗ ଶୁଖିଥିଲା, କିନ୍ତୁ ଏ ବର୍ଷା ପବନରେ ପୁରା ମୋର ସବୁ ପୁଚକା ହେଇଗଲା। ପୁଚକା ହେଇକି ପୁରା ସେଇଟା ଡାଲି ହେଇପାରିବନି କି କ'ଣ ଖାଇ ହେଇପାରିବନି କି ବିକ୍ରି ହେଇପାରିବନି କି। କିନ୍ତୁ ସେଇଟା ମୁଁ 2 ପଇସା ପାଇବି ବୋଲି ମୁଁ ଆଶା କରିଥିଲି। ଆଉ ମୋ ପିଲା ଛୁଆମାନେ ମୁଁ ହେଲେ କିନ୍ତୁ ଉପକୃତ ଗୋଟେ ହେବୁ ବୋଲି ମୁଁ ଚାହିଁ ଭାବିଥିଲି, କିନ୍ତୁ ମୋ ଭାବନା ହେଇପାରିଲାନି। ଆଉ ମୁଁ କେମିତି ହେଇକି ଏଇଟା ଏବେ ବଞ୍ଚିବି, ସେଇଟା ମୋର ଦୁଃଖ ହେଇକି ମୁଁ ଅଛି।
ମୋ ନାଁ ମହେନ୍ଦ୍ର ମୁଠାମାଝି, ଗ୍ରାମ ଆଡିଗୁଡ଼ି, ପଞ୍ଚାୟତ ବ୍ରାହ୍ମଣୀଗାଁ, ୱାର୍ଡ଼ 2 ନମ୍ବର ୱାର୍ଡ଼ କୋହିଗୁଡ଼ା, ବ୍ଲକ ଦାରିଙ୍ଗବାଡ଼ି। କହିବାକୁ ଏହିକି ଯେ ମୋର ଚାଷ କରିଥିଲି, ମୁଁ ଚାଷୀ ଲୋକ। ଆଉ ବର୍ଷା ପାଗରେ ମୋର ଜିନିଷ ମାନେ ଚାଷ ନଷ୍ଟ ହେଇଗଲା। ଝୁଡ଼ୁଙ୍ଗ କରିଥିଲି, ଆଉ 2 ନା 3 ଏକର ଜାଗାରେ କରିଥିଲି, ଝୁଡ଼ୁଙ୍ଗ ସବୁ ନଷ୍ଟ ହେଇଗଲା। ସେଥିପାଇଁ ବିଶେଷ ମୁଁ ଅନୁରୋଧ କରେ ସରକାରକୁ, କିଛି ଆଉ ସାହାଯ୍ୟ କଲେ ମୁଁ ଉପକୃତ ହେଇଥାନ୍ତି। ଆଉ ଝୁଡ଼ୁଙ୍ଗ ଚାଷ କରିକି ଆମେ କିଛି ବଞ୍ଚୁଥିଲୁ, ଆଉ ଝୁଡ଼ୁଙ୍ଗ ନଷ୍ଟ ହେଇଗଲା ସେଥିପାଇଁ। ଆଉ ରେସନ କାର୍ଡ଼ରେ ଅବଶ୍ୟ ସରକାର 5 କିଲୋ ଚାଉଳ ଦେଉଛନ୍ତି।
ଆଉ ଡାଲି ତ ଦେଉନାହାନ୍ତି କିମ୍ବା ପଇସା ତ ଦେଉନାହାନ୍ତି, କିଛି ନାହିଁ। ଆମେ ଏଇଟା ବିକିକି କିଛି ଆମେ ଉପକୃତ ହେଉଥିଲୁ କିମ୍ବା ଡାଲି କରିକି ଖାଉଥିଲୁ, କିନ୍ତୁ ତାଙ୍କର ସବୁ ନଷ୍ଟ ହେଇଗଲା। ସେଥିପାଇଁ ଆପଣଙ୍କୁ ବିଶେଷ ଅନୁରୋଧ, ଆମ ଗରିବ ଲୋକମାନଙ୍କୁ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେଇଥାନ୍ତୁ। ଏତିକି କହି ମୁଁ ରହିଲି।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତ ସ୍ଥିତ ଆଡିଗୁଡ଼ି ଗ୍ରାମ। ଏଠାରେ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବସବାସ କରନ୍ତି। ସେମାନେ ଝୁଡୁଙ୍ଗ ଚାଷ କରିଥିଲେ, ଯାହାକି ଡାଲି ଜାତୀୟ ଫସଲ। କିନ୍ତୁ ମୋନ୍ଥା ନାମକ ବାତ୍ୟା ଆସି ସେମାନଙ୍କର ସେଇ ସୁନାର ଫସଲକୁ ତାହା ନଷ୍ଟ କରିଛି। ସେଥିପାଇଁ ସେମାନେ ଆଜି ସରକାରଙ୍କ ଉପରେ ବିନୀତ ଅନୁରୋଧ କରୁଛନ୍ତି। ଆପଣ ଦେଖୁଥିଲେ ଏହି ଭିଜୁଆଲଟି।